ଗ୍ରୀଷ୍ମ ଋତୁରେ ବୃଦ୍ଧି ପାଉଥିବା ପ୍ରଚଣ୍ଡ ତାପମାତ୍ରାକୁ ଦୃଷ୍ଟିରେ ରଖି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏହି ନିୟମ ଏପ୍ରିଲ 1 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଗାଇଡଲାଇନ୍ ଅନୁସାରେ ପ୍ରତିଦିନ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାମରେ ନ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଏପ୍ରିଲ ମାସରୁ ତାପମାତ୍ରା ବୃଦ୍ଧି ପାଇବା ସହ ଅଂଶୁଘାତର ଆଶଙ୍କା ବଢ଼ିଥିବାରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ରାଜସ୍ୱ କମିଶନର, ଜିଲ୍ଲାପାଳ ଓ ଶ୍ରମ କମିଶନରଙ୍କୁ ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରିତା କରିବା ପାଇଁ ନିର୍ଦ୍ଦେଶ ମିଳିଛି। ବାଣିଜ୍ୟିକ ସଂସ୍ଥା, ଶିଳ୍ପ ଉଦ୍ୟୋଗୀ, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନ ମାଲିକ ଏବଂ ଠିକାଦାରମାନଙ୍କୁ ମଧ୍ୟ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଏହି ସମୟରେ କାମ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ଆବଶ୍ୟକତା ଅନୁସାରେ କାମର ସମୟ ସାରଣୀରେ ପରିବର୍ତ୍ତନ କରିବାକୁ ମଧ୍ୟ କୁହାଯାଇଛି। ତଥାପି ଯଦି କୌଣସି ଅତ୍ୟାବଶ୍ୟକୀୟ ସେବା କିମ୍ବା ଜରୁରୀ କାର୍ଯ୍ୟ ଚାଲୁ ରଖିବା ଆବଶ୍ୟକ ହୁଏ, ତେବେ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକ ସତର୍କତା ଗ୍ରହଣ କରିବା ନିଯୁକ୍ତିଦାତାଙ୍କ ପାଇଁ ବାଧ୍ୟତାମୂଳକ ହେବ। ଏଥିରେ ଶୀତଳ ପାନୀୟ ଜଳ, ଛାୟା ବ୍ୟବସ୍ଥା, ଡାକ୍ତରୀ ସହାୟତା ଓ ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ଓଆର୍ଏସ୍ ପକେଟ୍ ଯୋଗାଣ ଅନ୍ତର୍ଭୁକ୍ତ ଅଟେ। ସେହିପରି ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲା ଚିକିତ୍ସାଳୟ, ସବ୍ ଡିଭିଜନାଲ ହସ୍ପିଟାଲ, ପିଏଚ୍ସି ଓ ସିଏଚ୍ସିରେ ଅଂଶୁଘାତ
ସମ୍ବନ୍ଧିତ ରୋଗୀଙ୍କ ଚିକିତ୍ସା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ରଖିବାକୁ ନିର୍ଦ୍ଦେଶ ମିଳିଛି।